ଜୋହାରଗେ, ଆଇନ୍ ଗଙ୍ଗାଧର ବାଇପାଇ। ଆଦ୍ୟାଶା ନ୍ୟୁଜ୍ ପାଏତେ ସାବିନ୍ କୋ ସାଗୁନ୍ ଦାରମ। ଆଦ୍ୟାଶା ନ୍ୟୁଜ୍ ପାଏତେୟା ହୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ବଣେଇ ତାରେ ମାନତାନ ବିଧାୟକ ହିର୍ଲା ଲକ୍ଷ୍ମଣ ମୁଣ୍ଡା ତିକିନାତେ ତୀତେ ତିସିଂ ସାର ସାଗୁନିୟାନା। ଚ୍ୟାନେଲ୍ କିନ୍ ସାର ସାଗୁନ କେତେ ଆଦ୍ୟାଶା ନ୍ୟୁଜ୍ ମିଏନ୍ ଇତିହାସ ବାଇକିଡ଼ା ମେନ୍ତେ ମାନତାନ ବିଧାୟକ ତିକିନ୍ କାଜି ମାର୍ଶାଲ କେଡ଼ା। ମାନତାନ ଦିଲିକୁପୁର ଲେକାତେ ସମାଜ ସେବାତାନି ବାଦଲ ବାରିକ ତିକିନ୍ ବେଟା ଲେନା। ନେନ୍ ସାଗୁନ ଦିନ ରେ ଯାଜପୁର ଜିଲ୍ଲା କଳିଙ୍ଗ ନଗରତେ ହିର୍ଲା ଲକ୍ଷ୍ମଣ ବାଲମୁଚୁ ଲତେ ହୋ ଭାଷାରିଆ ଜୁନୁଡ଼ି ଆକଡ଼ାও ନିତାରକୋ ସେଟର ଲେନା। ପଶ୍ଚିମ ଓଡ଼ିଶାରେନ୍ ମୂଳ ମାନତାନ ମୁକୁନ୍ଦ ଦାସ ଇଦିତେ ହୋବାଅତନ ନେନ୍ ଉରୁଡୁରେ ଆଦ୍ୟାଶା ନ୍ୟୁଜ୍ ନେଟୱାର୍କ ରେନ୍ ମୁତକୁଲ ମାନତାନ ସରୋଜ ରାଉତ ନେନ୍ ପନାଇଟ୍ରି ରିୟା କାଜିକୋ ଜାଗାର ମାର୍ଶାଲ ସାମ୍ବାଦିକା ଶ୍ରୀମତୀ ରଶ୍ମିତା ରାଉତ ନେନ୍ ପାଇଟି ରିୟା ପୋଜକିନ୍ ଦିପିଲ ଲେଡ଼ା। ଅଣ୍ଡୋ ସମ୍ବଲପୁର ବ୍ୟୁରୋରେନ୍ ମୂଳ ଶ୍ରୀ ପ୍ରଶେଷ ପଣ୍ଡା ସାଗୁନ ଦାରମ ଇମାତକୁଆ। ନେନ୍ ସାଗୁନ ସମୟରେ କରୋନା ଲଢ଼ାଇତନ ଅଣ୍ଡୋ ସମାଜ ସେବାତାନି ବାଦଲ ବାରିକ, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ରବୀନ୍ଦ୍ର ଖମଣିଆ, ମୁନା ପାତ୍ର ଏମାନକୁ ସାଗୁନ ଦାରମ ଲେନା। ସମ୍ବଲପୁର ଏତେ ପ୍ରଶେଷ ପଣ୍ଡା ଲ ରମେଶ ବେହେରା ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି PW ଠାରେ ହୋ ଭାଷାର ଟ୍ୟୁବ୍ ଚ୍ୟାନେଲ୍ ଆଦ୍ୟାଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ତାକୁ ଆଜି ଲୋକାର୍ପିତ କରାଯାଇଛି। ଆଉ ବହୁତ ଖୁସିର ବିଷୟ, ଆମ ବଣେଇ ଅଞ୍ଚଳରେ ହୋ ଭାଷାଭାଷୀ ଲୋକ ବହୁତ ଅଛନ୍ତି। କେବଳ ବଣେଇରେ ନୁହେଁ, ଆମର କେଉଁଝର, ମୟୂରଭଞ୍ଜ ଏ ଅଞ୍ଚଳମାନଙ୍କରେ ବିଶେଷ ଆମର ହୋ ଭାଷାଭାଷୀ ଲୋକ ଅଛନ୍ତି। ଆଉ ଏଇଟା ଗୋଟେ ପ୍ରଚାର ହେବ, ପ୍ରସାର ହେବ, ଆଉ ଆମର ହୋ ଲୋକମାନେ ଜାଣିବେ, ଯାହା ଗୋଟେ ଆମର ଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବାହାରିଛି ଆଉ ସେଥିରେ ଆମେ ନ୍ୟୁଜ୍ ପାଇବୁ। ଏକଥା ନିଶ୍ଚିତ ଭାବରେ ପାଇଲା ପରେ ଖୁସି ହେବେ ଆଉ ବହୁତ ଗର୍ବିତ ଅନୁଭବ କରିବେ, କାହିଁକିନା ରେଡ଼ିଓରେ ବି ନାହିଁ, ଅନ୍ୟ କୌଣସି ଟିଭିରେ ନାହିଁ। ଏଇଟା ଯେହେତୁ ବାହାରିଛି, ଏଇଟା ଗୋଟେ ପ୍ରେରଣା ଦେବ ଆଉ ଗୋଟେ ଉତ୍ସାହ ଦେବ, ଆଉ ଯେଉଁ ଖବର ଜାଣିପାରୁନାହାନ୍ତି ସେ ଖବର ପାଇବେ ଆଉ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ। ଆଉ ମୁଁ ଆଶା କରୁଛି, ଆଜି ଯେଉଁ ଏଇଟା ଉଦ୍ଘାଟନ କରାଗଲା, ଲୋକାର୍ପିତ କରାଗଲା, ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ସମାଜ, ଯେଉଁ ଦଳିତ ସମାଜ ଯେଉଁ ତଳେ ପଡ଼ି ରହିଛି, ସେ ଆହୁରି କିପରି ଆଗକୁ ବଢ଼ୁ, ଦେଶ ବିଦେଶର ଯେଉଁ ଖବର ସବୁ ବାହାରୁଛି ସେସବୁ ଏ ଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର ହେଉ। ଆଉ ସମସ୍ତ କଥା ବାହାରିଲେ, ପ୍ରଚାର ହେଲେ ନିଶ୍ଚିତ ଭାବରେ ଦଳିତ ଲୋକ ଯେଉଁମାନେ ଅଛନ୍ତି ଜାଣିଲେ ତାଙ୍କର ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ହେବା ସହିତ ସମାଜର ଉନ୍ନତି ହେବ, ଯାହାଫଳରେ କି ସେମାନେ ଅନ୍ୟ ସମାଜ ସହିତ ସମକକ୍ଷ ହେଇକି ଚାଲିପାରିବେ।
ବାଦଲ ବାରିକ, କୋଇଡ଼ା ବ୍ଲକ।
ଆଜି ଆଦ୍ୟାଶା ନ୍ୟୁଜ୍ ତରଫରୁ ଆପଣଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଗଲା, ସେ ବାବଦରେ ଆପଣ କେତେ ଖୁସି ଅଛନ୍, କାଣା କହିବେ?
ଆଜି ଯେଉଁ ଆଦ୍ୟାଶା ନ୍ୟୁଜ୍ର ହୋ ଭାଷାର ନ୍ୟୁଜ୍ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଆମ ଅଞ୍ଚଳ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଯେମିତି କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଏଇ ଅଞ୍ଚଳରେ ଆଦିବାସୀ ହୋ ଭାଷାରେ ନ୍ୟୁଜ୍ ପ୍ରସାରଣ ହେଲେ ବହୁତ ଲୋକ ଦେଖିବେ ଏବଂ ଉପକୃତ ମଧ୍ୟ ହେବେ। ଆଜି ଯେଉଁ ମୋତେ ଆଦ୍ୟାଶା ନ୍ୟୁଜ୍ ତରଫରୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଗଲା, ମୁଁ ବହୁତ ଖୁସି। କାରଣ ଏଇ ମହାମାରୀ କରୋନା ସମୟରେ ଲୋକଙ୍କୁ ସଚେତନ କରିବା ଏବଂ ଲୋକଙ୍କୁ ବୁଝେଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଯଦି ଲୋକମାନେ ନ ବୁଝନ୍ତି ହେଲେ ଏ ମହାମାରୀ କରୋନା ବହୁତ ଆତଙ୍କିତ କରିବ ଏବଂ ବହୁତ କ୍ଷୟକ୍ଷତି କରିବ।